ରାଜଧାନୀରେ କଂଗ୍ରେସର ରଣହୁଙ୍କାର। ଲୋକସେବା ଭବନ ଘେରାଉ କଲା କଂଗ୍ରେସ। ପାଣି, ଖଣି, ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ଦୁର୍ନୀତି ଏବଂ ଉତ୍କଟ ବେକାରୀ ସମସ୍ୟା ସହିତ ନାରୀ ନିର୍ଯାତନା ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଲୋକସେବା ଭବନ ଆଜି ଘେରାଉ କରିଥିଲା। ଏ ସମୟରେ କଂଗ୍ରେସ କର୍ମୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ।
ରାଜଧାନୀ ଲୋୟର ପିଏମ୍ଜିରେ ଗର୍ଜିଲା କଂଗ୍ରେସ। ପୋଲିସ ଓ କଂଗ୍ରେସ କର୍ମୀ ମୁହାଁମୁହିଁ। ପାଣି, ଖଣି, ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ଦୁର୍ନୀତି ଓ ଉତ୍କଟ ବେକାରୀ ସମସ୍ୟା ସହ ନାରୀ ନିର୍ଯାତନା ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଲୋକସେବା ଭବନ ଘେରାଉ। କଂଗ୍ରେସ ଭବନରୁ କର୍ମୀ ଏକ ପଟୁଆରରେ ବାହାରି ଲୋକସେବା ଭବନ ଅଭିମୁଖେ ଯାଇଥିଲେ। ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କ ସହ ପିସିସି ସଭାପତି ଏବଂ ରାଜ୍ୟର ବରିଷ୍ଠ କଂଗ୍ରେସ ନେତା ସାମିଲ ହୋଇ ଘେରାଉକୁ ସଫଳ କରିବା ପାଇଁ ଆଗେଇ ଆସୁଥିବା ବେଳେ କଂଗ୍ରେସ କର୍ମୀଙ୍କୁ ଅଟକାଇଥିଲା ପୋଲିସ। ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଉଦ୍ୟମ କରୁଥିବା ବେଳେ ପ୍ରଭାରୀ ଅଜୟ କୁମାରଙ୍କୁ ଅଟକ ରଖିଥିଲା ପୋଲିସ। ସେପଟେ ପିସିସି ସଭାପତି ମଧ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିଛନ୍ତି। ପିସିସି ସଭାପତି କଣ୍ଟା ବାଡ଼କୁ ଡେଇଁ ଯିବା ପାଇଁ ଚେଷ୍ଟା କରୁଥିବା ବେଳେ ପୋଲିସ ତାଙ୍କୁ ଅଟକ ରଖିଥିଲା।
जितने भी लोग जो आए हैं आज, 30 साल से कांग्रेस के कार्यकर्ता परिवार लोग जो है लड़ रहे हैं, क्योंकि वो सच्चे देशभक्त हैं। आप सब लोग देश के सच्चे देशभक्त हैं। ये।
ଏଠି ମହିଳାମାନଙ୍କ ପାଇଁ ଏ ହେଉଛି ଲଢ଼େଇ, ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ଗୌରବ ଐତିହ୍ୟ ପାଇଁ ହେଉଛି ଲଢ଼େଇ। ଦରଦାମ ଯେଉଁ ପ୍ରକାର ଭାବରେ ହୁ ହୁ ବଢ଼ି ଚାଲିଛି, ତା ଗୁଣାତ୍ମକ ଶିକ୍ଷା ଦେବୁ କହୁଥିଲେ, 12,000ରୁ ଅଧିକ ସ୍କୁଲ ବନ୍ଦ ହେଇଗଲାଣି। ସ୍ୱାସ୍ଥ୍ୟର ଅବସ୍ଥା କହିଲେ ନ ସରେ। ଲଢ଼େଇ କରୁଛୁ ଓଡ଼ିଶାର ମାଟି ପାଇଁ। ଗୋଟେ ମାତ୍ର ବିକଳ୍ପ ହେଉଛି କଂଗ୍ରେସ, ତାଙ୍କ ପାଇଁ ଲଢ଼େଇ କରୁଛି ତାଙ୍କ ବିରୁଦ୍ଧରେ।
ଆଗକୁ ରାଜ୍ୟରେ ରାଜନୈତିକ ପରିବର୍ତ୍ତନ ହେବ। କୃଷକ, ମହିଳା, ଶ୍ରମିକଙ୍କ ପାଇଁ କଂଗ୍ରେସ ଆନ୍ଦୋଳନ କରୁଛି ଏବଂ କରିବ। ଆଜିର ଆନ୍ଦୋଳନ ରାଜ୍ୟକୁ ଏକ ବଡ଼ ବାର୍ତ୍ତା ଦେଇଛି ବୋଲି କହିଛନ୍ତି କଂଗ୍ରେସ ନେତା।
ଆଜି ଓଡ଼ିଶାରେ ମଧ୍ୟ ଯେଉଁଭଳି ଭାବରେ କଂଗ୍ରେସ ଉତ୍ସାହିତ ହେଇଛି, ମଲ୍ଲିକାର୍ଜୁନ ଖଡ଼ଗେଜୀ ଆସିବା ପରେ, ରାହୁଲ ଗାନ୍ଧୀଜୀ ଆସିବା ପରେ କଂଗ୍ରେସ ଲୋକ ଆରମ୍ଭ କରି ମାଲକାନଗିରିରୁ ଆରମ୍ଭ କରି କଣ୍ଟାବୁଣିଆ ପର୍ଯ୍ୟନ୍ତ ସବୁ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ କଂଗ୍ରେସ ଲୋକ ଏକାଠି ହେଇଛନ୍ତି।
ହଜାର ହଜାର ପୋଲିସ ଲୋକଙ୍କୁ ବହୁତ ମାରିଲେ, ଧକ୍କା ମାରିଲେ, ଆମ ଲେଡ଼ିସ୍ ମାନଙ୍କୁ ବି ଧକ୍କା ମାରିଲେ। ବହୁତ ଅନ୍ୟାୟ ଅତ୍ୟାଚାର ଚାଲିଛି। ଏଇଟା ଆଉ କିଛି ଗଣତନ୍ତ୍ର ନାହିଁ।
ନିର୍ବାଚନ ପୂର୍ବରୁ କଂଗ୍ରେସ ଶକ୍ତି ପ୍ରଦର୍ଶନ କରିଛି। ଶତାଧିକ କଂଗ୍ରେସ କର୍ମୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।